ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ପି ନାମର ଲୋକମାନେ ପ୍ରେମରେ କେମିତି। ଆଜି ଆପଣମାନଙ୍କୁ ଏଇ ବିଷୟରେ କହିବୁ। ଯଦି ଆପଣଙ୍କର ନାଁଟି ପି ନାମରେ ଆରମ୍ଭ ହୋଇଛି ବା ଆପଣଙ୍କ ସାଥୀଙ୍କର ନାମ ବା ଆପଣଙ୍କ ସାଙ୍ଗମାନଙ୍କର ନାଁ ଯଦି ପି ନାମରେ ଷ୍ଟାର୍ଟ ହେଇଛି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଲୋକମାନେ ପ୍ରେମରେ କେମିତି ଥାଆନ୍ତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ପି ନାମ ଲୋକମାନଙ୍କର ଶାରୀରିକ ଗଠନ କେମିତି ହୋଇଥାଏ। ପି ନାମର ଲୋକମାନେ ଦେଖିବାରେ ଖୁସି, ଉଲ୍ଲାସିତ ହୋଇଥାନ୍ତି। ତା ସହିତ ଏମାନେ ଦେଖିବାରେ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ମଧ୍ୟ ହୋଇଥାନ୍ତି। ଏବେ ଦେଖିବା ପି ଲୋକମାନଙ୍କର ସ୍ୱଭାବ କେମିତି ହୋଇଥାଏ। ପି ନାମର ଲୋକ ନିଜେ ଯେତେ ଦୁଃଖରେ ଥାନ୍ତୁ ନା କାହିଁକି, ଅନ୍ୟକୁ ଖୁସିରେ ଦେଖିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ଜୀବନ ତଳ ଉପର ହୋଇ ଚାଲିଥାଏ। ପି ନାମର ଲୋକମାନେ ଭିତରୁ ଅଶାନ୍ତି ଥାନ୍ତି, କିନ୍ତୁ ବାହାରୁ ନିଜକୁ ଶାନ୍ତି ଦେଖିବାକୁ ଚେଷ୍ଟା କରନ୍ତି। ଏମାନଙ୍କ ନଜରରେ ଯେଉଁ ବ୍ୟକ୍ତି ଖରାପ ହୋଇଥାଏ, ତାକୁ କେବେ ବି ପରବର୍ତ୍ତୀ ସମୟରେ ଦେଖନ୍ତି ବି ନାହିଁ, କାରଣ ଏମାନଙ୍କର ସ୍ୱଭାବ ଜିଦ୍ଦି ପ୍ରକାର ହୋଇଥାଏ। ପି ନାମର ଲୋକମାନେ ଭଗବାନ ଉପରେ ବିଶ୍ୱାସ କରନ୍ତି ଏବଂ ଏମାନଙ୍କ ମନରେ ପବିତ୍ର ଭାବନା ଥାଏ। ଏବେ ଦେଖିବା ପି ଲୋକମାନଙ୍କର କ୍ୟାରିୟର କେମିତି ହୋଇଥାଏ। ପି ନାମର ଲୋକମାନେ ନିଷ୍ଠା, କଠିନ ପରିଶ୍ରମ କରି କାମ କରନ୍ତି, କିନ୍ତୁ ବେଳେବେଳେ ସଫଳତା ହାସଲ କରିପାରନ୍ତି ନାହିଁ। ପି ନାମର ଲୋକମାନେ କ୍ୟାରିୟର ମାମଲାରେ ପଛୁଆଥାନ୍ତି, କାରଣ ଏମାନେ ଭୁଲ ନିଷ୍ପତ୍ତି ନେଇ ଭୁଲ ରାସ୍ତାରେ ଯାଆନ୍ତି ଏବଂ ପରେ କାନ୍ଦନ୍ତି। ନିଜ କ୍ୟାରିୟରରେ ଏମାନେ ବହୁତ ସମସ୍ୟାକୁ ସାମ୍ନା କରନ୍ତି, କିନ୍ତୁ ସମସ୍ୟାରୁ ଆସୁଥିବା ଦୁଃଖ କଷ୍ଟକୁ ଭୁଲି ଆଗକୁ ବଢ଼ନ୍ତି ଏବଂ କଠିନ ପରିଶ୍ରମ କରିକି ସଫଳତା ହାସଲ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପି ନାମର ଲୋକମାନଙ୍କୁ ସଫଳ ହେବା ପାଇଁ ସମୟ ଲାଗିଥାଏ। ଏବେ ଦେଖିବା ପି ଲୋକମାନଙ୍କର ପ୍ରେମ। ପି ନାମର ଲୋକମାନେ ସୁନ୍ଦର, ଆଟ୍ରାକ୍ଟିଭ୍ ହୋଇଥାନ୍ତି। ଏମାନଙ୍କୁ ପ୍ରେମରେ ବହୁତ ବିଶ୍ୱାସ ଥାଏ। ପ୍ରେମରେ ବି ଏମାନଙ୍କୁ ବହୁତ ସାମ୍ନା, ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, କିନ୍ତୁ ପ୍ରେମ ହୃଦୟରୁ କରିଥାନ୍ତି। ପି ନାମର ଲୋକମାନଙ୍କର ଗୋଟିଏ ଖାସ୍ କଥା ହେଉଛି କି ଏମାନେ ଯାହାକୁ ଭଲ ପାଆନ୍ତି, ତାଙ୍କୁ ହୃଦୟରୁ ଭଲ ପାଆନ୍ତି ଏବଂ ସାଥୀର ଖୁସି ବହୁତ ଚାହିଁଥାନ୍ତି ଏବଂ ସାଥୀଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ଏବଂ ସହଯୋଗ କରିଥାନ୍ତି ଏବଂ ସାଥୀର ସାଥ ଦେଇଥାନ୍ତି। ତ ଏ ଥିଲା ପି ଲୋକମାନଙ୍କର କିଛି ଇଣ୍ଟରେଷ୍ଟିଂ କଥା ଏବଂ ଏମାନେ ପ୍ରେମରେ କେମିତି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆମ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।